मेरे प्रभु श्री राम का लाल निशान लहराएगा। भारत की सरज़मीन पर अब एक ही नारा गूंजेगा। ସମସ୍ତେ ଏକା ସାଙ୍ଗରେ କହିବେ, ବୋଲେ ଜୟ ଶ୍ରୀରାମ।
ଜୋରେ ଶୁଭିବ ଯେମିତି।
ଭାଇ, ଗୋଟେ କଥା ଖାଲି କହିବି, ଗୋଟେ ମିନିଟ୍ ଖାଲି କଥା କହୁଛି। ଦୁନିଆରେ ଗୋଟିଏ ଠାକୁର, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଦୁନିଆରେ ଯେତେ ଠାକୁର ଦେଖିଛନ୍ତି, ଯାହାଙ୍କ ବେକରେ କେବେ ଫୁଲମାଳ ଦେଇ ପୂଜା କରାଯାଏ ନାହିଁ, ଦୁନିଆରେ ଗୋଟିଏ ଠାକୁର, ସିଏ ଆମେ ଜଗନ୍ନାଥ ମହାପ୍ରଭୁ। ଦୁନିଆରେ ଯେତେ ଠାକୁର ଅଛନ୍ତି, ସମସ୍ତଙ୍କ ବେକରେ ଫୁଲମାଳ ଦେଇ ପୂଜା କରାଯାଏ, କିନ୍ତୁ ଦୁନିଆରେ ଗୋଟିଏ ଠାକୁର ଜଗନ୍ନାଥ ମହାପ୍ରଭୁ। କାରଣ ଚାରି ଯୁଗର ଠାକୁର ସେ। ଫୁଲମାଳ କେତେବେଳେ ଦେଇ ପୂଜା କରାଯାଏ ନା ବ୍ରହ୍ମ ଛାଡ଼ିଲା ପରେ। କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ଅମର। ଆଉ ଦୁନିଆରେ ଗୋଟିଏ ଠାକୁର, ଯାହାଙ୍କ ପାଖରେ ହାତ ଟେକିଦେଲେ ସବୁ ଭୁଲ କ୍ଷମା ହେଇଯାଏ। ଦୁନିଆରେ ଗୋଟିଏ ଠାକୁର ସେ। କାହିଁକି ନା ହାତ ଟେକା ଆଉ କୋଉଠି ନାହିଁ ଆଜ୍ଞା, କେବଳ ଓଡ଼ିଶାରେ ଅଛି। ହାତ ମଣିଷ କେତେବେଳେ ଟେକେ ନା ଯେତେବେଳେ ପୋଲିସ ଆସି ଲାଠି ଚାର୍ଜ କରେ, ଆପଣ ହାତ କ'ଣ ପାଇଁ ଉପରକୁ ଟେକନ୍ତି ନା ଆଜ୍ଞା ମୋର କିଛି ଭୁଲ ନାହିଁ, ଆପଣ ହାତ ଟେକି ଦିଅନ୍ତି। ଠିକ୍ ସେମିତି ଭଗବାନଙ୍କ ଦରବାରରେ ଯଦି ଭଗବାନଙ୍କର ଗୀତ ଚାଲିଛି, ତାପରେ ତ ମେଲୋଡ଼ି ହେବ, ଆଉ ହାତ ଟେକିବା ପାଇଁ କହିବିନି ଆପଣଙ୍କୁ। ଯଦି ଭଜନଟିଏ ହେଉଛି, ଯଦି ତା ପାଇଁ ଟିକେ ଆମେ ଦୁଇ ହାତ ଟେକି ଦେଇଥିବା ନା, ଆପଣଙ୍କ ସବୁ ଭୁଲ କ୍ଷମା ହେଇଯିବ। ହୃଦୟ ଥରେ ହାତ ଟେକନ୍ତୁ ସମସ୍ତେ, ଏକ ସ୍ୱରରେ କହିବା, ବୋଲ ସିଆବର ରାମଚନ୍ଦ୍ର କି। ସେମିତି ତାଳେ ତାଳେ ଯିବା।
रामदूत।